ସାରା ଦେଶରେ ମୁଦ୍ରାସ୍ଫୀତି ବଢ଼ିବା ହେତୁ ଦୈନିକ ଜୀବନରେ ବ୍ୟବହୃତ ପ୍ରତ୍ୟେକ ଜିନିଷର ଦାମ ଆଶାତୀତ ଭାବେ ବଢ଼ିଯାଇଛି। ମୋଦି ସରକାରଙ୍କ ବିଫଳ ଆର୍ଥିକ ନୀତି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ରେଳଭଡ଼ା ତଥା ଔଷଧ ପ୍ରଭୃତି ପ୍ରତ୍ୟେକ ଜିନିଷର ଦାମ ବଢ଼ାଯାଇଛି। ଯେଉଁ ଗ୍ୟାସ୍ 2020 ମସିହାରେ 581 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ 1029 ଟଙ୍କାରେ ମିଳୁଛି। ସେହିପରି 2020ରେ ପେଟ୍ରୋଲ 70 ଟଙ୍କା ଥିବାବେଳେ ବର୍ତ୍ତମାନ 103 ଟଙ୍କା 19 ପଇସା ଏବଂ ଡିଜେଲ ମଧ୍ୟ 94 ଟଙ୍କା 75 ପଇସାରେ ପହଞ୍ଚିଛି। ମୋଦି ସରକାରଙ୍କ ବିଫଳତା ସହିତ ନବୀନ ବାବୁଙ୍କ ଅପାରଗ ଶାସନ ଲୋକଙ୍କୁ ଦରବୃଦ୍ଧି ଯନ୍ତ୍ରଣାରେ ପକାଇ ଦେଇଛି।
ନା, ପ୍ରମିଳା ବେହେରା। କିଛି ବସ୍ତିରୁ ଆସିଛୁ। ଏଇ ଯୋଉ ଦରଦାମ ବଢିଛି ସବୁ, ସେଥିପାଇଁ ଆସିଛୁ। ଆଉ ଗ୍ୟାସ ବଢିଛି, ପାଣି ବଢିଛି, ଆଳୁ ବଢିଛି, ସବୁ ପିଆଜ ବଢିଛି, ସବୁ ଜିନିଷ ବଢୁଛି। ଆଉ ସରକାରଙ୍କୁ ଆମେ ଟିକେ ଅନୁରୋଧ କରିବୁ ସରକାରକୁ ଆଉ ଟିକେ ଆମର କମେଇବାକୁ। House wife. ଦୋକାନ, ପରିବା ଦୋକାନ।
ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ବୃଦ୍ଧି ବେଳେ ଖୋଦ୍ ଶକ୍ତିମନ୍ତ୍ରୀ ଏହାକୁ କମାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ତାହା ହେଲା ନାହିଁ। ନିକଟରେ ବସ୍ ଭଡ଼ା କିଲୋମିଟର ପ୍ରତି 2 ପଇସା, 4 ପଇସା ଏବଂ 6 ପଇସା ବୃଦ୍ଧି ପାଇଛି। ସେହିପରି ଖାଇବା ତେଲ ଦର 18 ଶତକଡ଼ା, ପନିପରିବା ଦର 11 ଶତକଡ଼ା, ମାଛ ଏବଂ ମାଂସ ଦର 9.63 ଶତକଡ଼ା ବଢ଼ିଛି। ସରକାର ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଓଡ଼ିଶାରେ ଦରଦାମ ବୃଦ୍ଧି ବେଲଗାମ ହୋଇଯାଇଛି। ସେଥିପାଇଁ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ନିମ୍ନଲିଖିତ ଦାବିଗୁଡ଼ିକୁ ନେଇ ଲୋୟର ପିଏମ୍ଜିଠାରେ ଧାରଣାରେ ବସିଛନ୍ତି। ଦାବିଗୁଡ଼ିକ ହେଉଛି, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦରକୁ ଅନ୍ତତଃପକ୍ଷେ 2020 ମେ ମାସ ସ୍ତରକୁ ନିଆଯାଉ। ରାଜ୍ୟ ସରକାର ତୁରନ୍ତ ବର୍ଦ୍ଧିତ ବସ୍ ଭଡ଼ାକୁ ପ୍ରତ୍ୟାହାର କରନ୍ତୁ ଏବଂ ସୁଲଭ ମୂଲ୍ୟରେ ପନିପରିବା ଓ ଖାଇବା ତେଲ ଯୋଗାଇବା ପାଇଁ ପଦକ୍ଷେପ ନିଅନ୍ତୁ। ଯଦି ଏପରି ଦରବୃଦ୍ଧି ଲାଗି ରହେ, ତେବେ ରାଜ୍ୟ ସରକାର ଗରିବ ଏବଂ ମଧ୍ୟବିତ୍ତ ପରିବାରଗୁଡ଼ିକ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ। ଆମ୍ ଆଦମୀ ପାର୍ଟି ଦୀର୍ଘ ଦିନରୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ଆନ୍ଦୋଳନ କରୁଛି। ରାଜ୍ୟ ସରକାର ତୁରନ୍ତ ଏହାକୁ ଗ୍ରହଣ କରି ସାଧାରଣ ଜନତାକୁ ସମ୍ମାନଜନକ ଜୀବନଯାପନ କରିବାରେ ସହାୟକ ହୁଅନ୍ତୁ। ପଞ୍ଜାବ ସରକାରଙ୍କ ଭଳି ଆମ ରାଜ୍ୟ ସରକାର ମଧ୍ୟ ଅନ୍ୟାନ୍ୟ ଫସଲର ଉତ୍ପାଦନକୁ ଉତ୍ସାହିତ କରନ୍ତୁ। ଜୁନ୍ ମାସ ଶେଷ ଭାଗରେ ଆଗତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟରେ ରାଜ୍ୟରେ ଅନ୍ୟୁନ 100ଟି ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଅର୍ଥ ବରାଦ କରନ୍ତୁ ଏବଂ ପନିପରିବା, ଡାଲି, ତୈଳବୀଜ, ମାଛ, ଅଣ୍ଡା ପାଇଁ କୌଣସି ରାଜ୍ୟ ଉପରେ ନିର୍ଭରଶୀଳତା ଦୂର କରିବା ପାଇଁ ଏକ ଦୃଢ଼ ପଦକ୍ଷେପ ନିଅନ୍ତୁ।
ସେମାନେ ଜାଣନ୍ତି ଆମେ ପାୱାରକୁ ଗଲେ କୋଉଠି କୋଉଠି କଣ କାମ ଗଲା ମାତ୍ର କରିବୁ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ପନିପରିବାଠୁ ଆରମ୍ଭ କରି ତେଲଠୁ ଆରମ୍ଭ, ଖାଇବା ତେଲଠୁ ଆରମ୍ଭ କରି ପୁରା ଆପଣ ଦେଖିବେ, ପେଟ୍ରୋଲ, ଡିଜେଲ, ଗ୍ୟାସ ସବୁଥିର ଦର ବହୁତ ବଢି ଚାଲିଛି। ଏବେ କେନ୍ଦ୍ର ସରକାର ଗୋଟେ ନୂଆ ମେଥଡ ବାହାର କରିଛନ୍ତି। 50-60 ଟଙ୍କା ଦର ବଢେଇବେ, ତାପରେ 5-10 ଟଙ୍କା କମେଇବେ। ଯୋଉ ଗ୍ୟାସ୍ ଆମକୁ 570 ଟଙ୍କା, 57 ଟଙ୍କାରେ ମିଳୁଥିଲା 2020ରେ, ଆଜି ସରକାର ତାକୁ 1050ରେ ଆମକୁ ଦଉଛନ୍ତି। ଯୋଉ ପେଟ୍ରୋଲ ଡିଜେଲ 70 ଟଙ୍କାରେ ମିଳୁଥିଲା, ଆଜି 103 ଟଙ୍କା 4 ଟଙ୍କା। ତାପରେ ବି ସରକାର କହୁଛନ୍ତି ଆମେ କମେଇଦେଲୁ। ଆରେ, ତମେ ବଢେଇକି କମଉଛ ତ ଲୋକଙ୍କୁ ବୋକା ବନେଇବା ପାଇଁ। ଆଉ ଓଡ଼ିଶା ସରକାର ତେଲ ରେଟ୍ ବଢିଲା, ସାଙ୍ଗେ ସାଙ୍ଗେ ବସ୍ ଭଡ଼ା ବଢେଇ ଦେଲେ। କିଲୋମିଟର ପିଛା ନର୍ମାଲ 2 ପଇସା, 4 ପଇସା, 6 ପଇସା ବଢେଇ ଦେଲେ। ବର୍ତ୍ତମାନ ତେଲ ରେଟ୍ କମିଲା, ତମେ ବସ୍ ଭଡ଼ା କମଉନ। ତମେ ପନିପରିବା, ଅଣ୍ଡା, ମାଛ, ମାଂସ ସବୁର ରେଟ୍ ଯେଉଁପରି ଭାବରେ ବଢିଛି, ମୁଁ ଦେଖୁଥିଲି ପ୍ରାୟ 15-20% ସବୁଥିରେ ବଢିଛି। ସରକାର ତାକୁ କମ କରିବା ପାଇଁ କଣ ଷ୍ଟେପ ନେଉଛନ୍ତି? ତେଣୁ ଆମ୍ ଆଦମୀ ପାର୍ଟି ଗୋଟେ ଲଙ୍ଗ ଟର୍ମ ଦାବି କରୁଛି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସର ମୂଲ୍ୟ 220, 2020 ମସିହାରେ ଯାହା ଥିଲା ସେ ସ୍ତରକୁ ନିଆଯାଉ। ରାଜ୍ୟ ସରକାର ତୁରନ୍ତ ଯୋଉ ବିଜୁଳି ରେଟ୍ ବଢେଇଥିଲେ 50 ପଇସା ୟୁନିଟ୍ ପିଛା, ସେତେବେଳେ ଶକ୍ତି ମନ୍ତ୍ରୀ କହିଥିଲେ ଆମେ ୟା ଉପରେ ବିଚାର କରିବୁ। ଆଜି ସେ ବିଜୁଳି ଦର କମେଇବା ଟାଇମ୍ ଆସିଛି।
ଆମ୍ ଆଦମୀ ପାର୍ଟି ତ ଡିମାଣ୍ଡ କରୁଛି ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଆଯାଉ।
ସେ ଆଳୁ ଆସୁଛି କୋଉଠୁ?
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।
ଆନ୍ଧ୍ର ଚାଷୀଙ୍କୁ ମିଳୁଛି ଫାଇଦା।